ମୁଁ ମୋ ନିଜ ପାଇଁ କିଛି କରୁନାହିଁ, କାରଣ ମୋ ନିଜ ପାଇଁ କିଛିର ମଧ୍ୟ ପ୍ରୟୋଜନ ନାହିଁ। ମୁକ୍ତି ନୁହେଁ କି ଅତିମାନସ ରୂପାନ୍ତର ମଧ୍ୟ ନୁହେଁ। ଯଦି ଅତିମାନସ ରୂପାନ୍ତର ଚାହୁଁଥାଏ, ତାହାର କାରଣ ହେଉଛି ପୃଥିବୀ ନିମନ୍ତେ ତାହା ସମ୍ପନ୍ନ କରିବା ପାଇଁ ହେବ। ଏ ଉକ୍ତି ଥିଲା ଜ୍ଞାନଯୋଗୀ ଶ୍ରୀ ଅରବିନ୍ଦଙ୍କର। 1872 ମସିହା ଅଗଷ୍ଟ ମାସ 15 ତାରିଖ 4ଟା 30 ମିନିଟ ସମୟରେ ଶ୍ରୀ ଅରବିନ୍ଦ କଲିକତାର ବାରିଷ୍ଟର ମନମୋହନ ଘୋଷଙ୍କ ବାସଭବନରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାଁ ଥିଲା ଡକ୍ଟର କୃଷ୍ଣଧନ ଘୋଷ ଏବଂ ମା ଥିଲେ ସ୍ୱର୍ଣ୍ଣଲତା ଦେବୀ। ତାଙ୍କ ପିତା ଡକ୍ଟର କୃଷ୍ଣଧନ ଘୋଷ ଜଣେ ବିଶିଷ୍ଟ ଚିକିତ୍ସକ ତଥା ସ୍ୱାସ୍ଥ୍ୟ ବିଭାଗର ଜଣେ ଉଚ୍ଚ ପଦସ୍ଥ କର୍ମଚାରୀ ଥିଲେ। ମାତା ସ୍ୱର୍ଣ୍ଣଲତା ଦେବୀ ଥିଲେ ଭାରତୀୟ ସଂସ୍କୃତିର ଜଣେ ବିଦୁଷୀ ମହିଳା। ସେ ଋଷି ରାଜନାରାୟଣ ବୋଷଙ୍କ ଜ୍ୟେଷ୍ଠ କନ୍ୟା ଥିଲେ। ଶ୍ରୀ ଅରବିନ୍ଦଙ୍କ ପିତା ମାତାଙ୍କ ତୃତୀୟ ସନ୍ତାନ ଥିଲେ। ତାଙ୍କ ଜ୍ୟେଷ୍ଠ ଦୁଇ ଭାଇଙ୍କର ନାଁ ହେଉଛି ବିନୟ ଭୂଷଣ ଏବଂ ମନମୋହନ। ସାନ ଭାଇଙ୍କର ନାଁ ବିପ୍ଳବୀ ବାରିନ ଘୋଷ। ତାଙ୍କର ଏକମାତ୍ର ଭଉଣୀ ଥିଲେ, ଯାହାଙ୍କର ନାଁ ଥିଲା ସରୋଜିନୀ ଦେବୀ। ଅଗଷ୍ଟ 15 ହେଉଛି ଭାରତୀୟ ସଂସ୍କୃତି ତଥା ଜନଜୀବନର ଏକ ସ୍ମରଣୀୟ ଦିବସ, କାରଣ ଏହି ଦିବସରେ ରାମକୃଷ୍ଣ ପରମହଂସଙ୍କ ସମାଧି, ଶ୍ରୀ ଅରବିନ୍ଦଙ୍କ ଜନ୍ମ, ଭର୍ଜିନ୍ ମେରିଙ୍କର ଆବିର୍ଭାବ ଏବଂ ଭାରତର ସ୍ୱାଧୀନତା ପ୍ରାପ୍ତି। ଏଣୁ ଏହି ଦିବସଟିକୁ ଅତି ସହଜରେ ଭୁଲି ହୁଏ ନାହିଁ। ତାଙ୍କ ବାପାଙ୍କର ଇଚ୍ଛା ଥିଲା ଯେ ପିଲାମାନେ ୟୁରୋପୀୟ ଢଙ୍ଗରେ ପାଠ ପଢ଼ିବେ। ତେଣୁ 1877 ମସିହା ଶ୍ରୀ ଅରବିନ୍ଦ ଏବଂ ତାଙ୍କ ଦୁଇ ଭାଇ ଦାର୍ଜିଲିଂ ସ୍ଥିତ ଏକ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ଦ୍ୱାରା ପରିଚାଳିତ ସ୍କୁଲରେ ଭର୍ତ୍ତି ହୋଇଥିଲେ। ସେତେବେଳେ ତାଙ୍କୁ ହୋଇଥିଲା ମାତ୍ର 7 ବର୍ଷ। 1879 ମସିହା ଡକ୍ଟର କୃଷ୍ଣଧନ ତାଙ୍କ ତିନି ପୁଅକୁ ବିଦ୍ୟା ଅଧ୍ୟୟନ ପାଇଁ ବିଲାତ ନେଇଗଲେ। ଶ୍ରୀ ଅରବିନ୍ଦଙ୍କ ଦୁଇ ବଡ଼ ଭାଇ ମାଞ୍ଚେଷ୍ଟର ଗ୍ରାମାର ସ୍କୁଲରେ ଭର୍ତ୍ତି ହେଲେ। ମାତ୍ର 7 ବର୍ଷ ବୟସ୍କ ଶ୍ରୀ ଅରବିନ୍ଦ ଘରୋଇ ଭାବେ ଶିକ୍ଷା ଲାଭ କଲେ। ଠିକ୍ ଏହି ସମୟରେ ତାଙ୍କର କନିଷ୍ଠ ଭ୍ରାତା ବାରିନ ବିଲାତର କ୍ରଇଡନରେ 1880 ମସିହା ଜାନୁଆରୀ 5 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଶ୍ରୀ ଅରବିନ୍ଦ ଛୋଟ ବେଳୁ ହିଁ ବିଭିନ୍ନ କବିତା ଲେଖି ବିଭିନ୍ନ ମାଗାଜିନକୁ ପଠାଉଥିଲେ। 1884 ମସିହା ସେପ୍ଟେମ୍ବର ମାସରେ ଶ୍ରୀ ଅରବିନ୍ଦ ଓ ତାଙ୍କ ଭାଇ ମନମୋହନ ସେଣ୍ଟ ପଲ୍ ସ୍କୁଲରେ ଗୃହୀତ ହୋଇ ଲଣ୍ଡନ ଗଲେ। ଶ୍ରୀ ଅରବିନ୍ଦଙ୍କୁ ତାଙ୍କ ପ୍ରଧାନ ଶିକ୍ଷକ ପରୀକ୍ଷା ମଧ୍ୟ କରିଥିଲେ। ଶ୍ରୀ ଅରବିନ୍ଦ ବହୁ ଜ୍ଞାନର ଅଧିକାରୀ ହୋଇ ମଧ୍ୟ ପ୍ରାଚୀନ ସାହିତ୍ୟ ଅଧ୍ୟୟନ କରିଥିଲେ। ସେ ସାହିତ୍ୟରେ ବର୍ଡସୱର୍ଥ ଦ୍ୱିତୀୟ ପୁରସ୍କାର ଓ ଇତିହାସର ବଡଫୋର୍ଡ ପୁରସ୍କାର ଲାଭ କରିଥିଲେ। ହେ କ୍ୟୁବା କବିତା ରଚନା କରି ସେ ଉଚ୍ଚ ପ୍ରଶଂସିତ ହୋଇଥିଲେ। ପାଠ ଅଧ୍ୟୟନରେ ଶ୍ରୀ ଅରବିନ୍ଦ ଶ୍ରେଣୀରେ ପ୍ରଥମ ହେବା ସହିତ ସବୁ ଦିଗରୁ ଉଚ୍ଚ ପ୍ରଶଂସିତ ହେଉଥିଲେ। ସେ 1890 ମସିହାରେ ଆଇସିଏସ୍ ପ୍ରତିଯୋଗିତାରେ ସଫଳ ହୋଇଥିଲେ। ତହିଁ ସଙ୍ଗେ ସଙ୍ଗେ ଏହି ସଂକ୍ରାନ୍ତୀୟ ଅନ୍ୟ ଦୁଇଟି ପରୀକ୍ଷା ଓ ସ୍ୱାସ୍ଥ୍ୟ ପରୀକ୍ଷାରେ ମଧ୍ୟ ଉତ୍ତୀର୍ଣ୍ଣ ହୋଇଥିଲେ। ସେ କ୍ଲାସିକାଲ ଟାଇପ୍ସ ପରୀକ୍ଷାରେ ବିଶେଷ ଯୋଗ୍ୟତାର ସହ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ। ଶ୍ରୀ ଅରବିନ୍ଦ ଓ ତାଙ୍କ ଭାଇ ଲଣ୍ଡନରେ ଥିବା ଭାରତୀୟମାନଙ୍କ ମଧ୍ୟରୁ କେତେକଙ୍କୁ ନେଇ ଏକ ଛୋଟ ବିପ୍ଳବୀ ଗୋଷ୍ଠୀ ଗଠନ କରିଥିଲେ, ଯେଉଁମାନେ ତତ୍କାଳୀନ ଭାରତୀୟ ରାଜନୀତିର ନରମପନ୍ଥୀ ନେତା ଦାଦାଭାଇ ନାରୋଜୀଙ୍କ ନେତୃତ୍ୱ ବିରୋଧରେ ବିଦ୍ରୋହ କରୁଥିଲେ। ଲଣ୍ଡନରେ ଭାରତୀୟମାନଙ୍କୁ ନେଇ ଏକ ସମିତି ଗଠନ କରାଗଲା, ଯାହାର ନାଁ ଥିଲା ଲୋଟସ୍ ଓ ଡାଗର। ଏହାର ଅର୍ଥ ପଦ୍ମ ଓ କୃପାଣ। ଏହି ସମିତିର ସଭ୍ୟମାନେ ଶପଥ ଗ୍ରହଣ କରିଥିଲେ ଯେ ନିଜ ଦେଶରୁ ବିଦେଶୀ ଶାସନକୁ ତଡ଼ିବା ପାଇଁ ପ୍ରତ୍ୟେକ ସଭ୍ୟ କିଛି ନା କିଛି କାର୍ଯ୍ୟ କରିବେ। ଏହି ସମିତିର ଅନ୍ୟତମ ସଭ୍ୟ ଥିଲେ ଶ୍ରୀ ଅରବିନ୍ଦ। 1893 ମସିହା ଡକ୍ଟର କୃଷ୍ଣଧନ ଖବର ପାଇଲେ ଯେ ଅରବିନ୍ଦ ଯେଉଁ ଜାହାଜରେ ବିଲାତ ଛାଡ଼ିଥିଲେ, ସେ ଜାହାଜଟି ପର୍ତ୍ତୁଗାଲ ଉପକୂଳରେ ବୁଡ଼ି ଯାଇଛି। ଏ ସମ୍ବାଦ ପାଇ ସନ୍ତାନ ବତ୍ସଳ ପିତାଙ୍କ ହୃଦୟରେ କରୁଣ ଆଘାତ ହୋଇଥିଲା। ତାପରେ ପୁତ୍ର ପୁତ୍ର ହୋଇ ନିଜ ପୁତ୍ରକୁ ଦେଖିବା ପୂର୍ବରୁ ସେ ଦେହତ୍ୟାଗ କରିଥିଲେ। ଶ୍ରୀ ଅରବିନ୍ଦ 1893 ମସିହା ଫେବୃଆରୀ 8 ତାରିଖରେ ବରୋଦା ଷ୍ଟେଟ୍ ସର୍ଭିସରେ ଯୋଗ ଦେଇଥିଲେ। 1907 ଜୁନ୍ 18 ତାରିଖ ପର୍ଯ୍ୟନ୍ତ ବରୋଦା ରାଜ କର୍ମଚାରୀ ରୂପେ ନିଯୁକ୍ତ କରି। ଶ୍ରୀ ଅରବିନ୍ଦ ପ୍ରଥମେ ସର୍ଭେ ଓ ବନ୍ଦୋବସ୍ତ ବିଭାଗରେ ମାସିକ 200 ଟଙ୍କା ବେତନରେ କାର୍ଯ୍ୟ ଆରମ୍ଭ କରିଥିଲେ। ତାପରେ ସେ ଷ୍ଟାମ୍ପ ଓ ରେଭିନ୍ୟୁ ବିଭାଗରେ ନିଯୁକ୍ତି ପାଇଥିଲେ। ବରୋଦା ଷ୍ଟେଟ୍ ସେକ୍ରେଟେରିଏଟ୍ରେ ମଧ୍ୟ କିଛି ଦିନ ପାଇଁ ସେ କାର୍ଯ୍ୟରତ ଥିଲେ। ବରୋଦାର ମହାରାଜ ନିଜର ବ୍ୟକ୍ତିଗତ କାର୍ଯ୍ୟ ପାଇଁ ତାଙ୍କର ସାହାଯ୍ୟ ମଧ୍ୟ ନେଉଥିଲେ। ଶ୍ରୀ ଅରବିନ୍ଦ ଶାସନ କାର୍ଯ୍ୟରେ ବିଶେଷ ଆଗ୍ରହ ଦେଖାଉନଥିଲେ। ମହାରାଜା ତାଙ୍କର ଦକ୍ଷତାକୁ ଖୁବ୍ ପସନ୍ଦ କରିବା ସଙ୍ଗେ ସଙ୍ଗେ ତାଙ୍କୁ ବିଭିନ୍ନ ପରାମର୍ଶମାନ ମଧ୍ୟ ଦେଉଥିଲେ। 1900 ମସିହାରେ ସେ ବରୋଦା କଲେଜକୁ ଇଂରାଜୀ ଅଧ୍ୟାପକ ରୂପେ ବଦଳି ହେଲେ ଏବଂ 1901ରେ ଶ୍ରୀ ଭୂପାଲ ଚନ୍ଦ୍ର ବୋଷଙ୍କ କନ୍ୟା ମୃଣାଳିନୀଙ୍କ ସଙ୍ଗରେ ତାଙ୍କ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଶ୍ରୀ ଅରବିନ୍ଦ ଜଣେ ଅସାଧାରଣ ପାଠକ ଥିଲେ। ଆଗ୍ରହର ଏକ ବ୍ୟାପକ ପରିସରକୁ ସ୍ପର୍ଶ କରୁଥିବା ବିଭିନ୍ନ ବିଷୟରେ ଅଜସ୍ର ବହି ସେ ମଗାଉଥିଲେ ଏବଂ ଖୁବ୍ ଅଳ୍ପ ସମୟରେ ସେ ବହିଗୁଡ଼ିକ ପଢ଼ା ଶେଷ କରିଦେଉଥିଲେ। ବମ୍ବେର ଦୁଇଟି ବହି ଦୋକାନରୁ ନବପ୍ରକାଶିତ ବହିର ସମସ୍ତ ତାଲିକା ମଗାଇ ରଖୁଥିଲେ ଏବଂ ଆବଶ୍ୟକ ସ୍ଥଳେ ସେ ବହିଗୁଡ଼ିକୁ ଆଣି ପଢ଼ୁଥିଲେ। ଅନେକ ସମୟରେ ତାଙ୍କ ନିକଟକୁ ଗାଡ଼ି ଗାଡ଼ି ହୋଇ ବହି ସବୁ ଆସୁଥିଲା, ଯେଉଁଥିରେ କି ତାଙ୍କ ବନ୍ଧୁ ମହଲରେ ଖୁବ୍ ଆଶ୍ଚର୍ଯ୍ୟ ହୋଇଯାଉଥିଲେ। ପ୍ରତି ମାସର ତାଙ୍କ ଦରମାରୁ ଏକ ବିଶେଷ ଅଂଶ ବହି କିଣିବା ଲାଗି ଅଲଗା ରଖିଦେଉଥିଲେ। ଗୋଟିଏ କିରୋସିନି ଲ୍ୟାମ୍ପ ପାଖରେ ବସି ଗଭୀର ରାତି ପର୍ଯ୍ୟନ୍ତ ସେ ପଢ଼ୁଥିଲେ। ଚାରିପାଖ ଅସଂଖ୍ୟ ମଶା ଘୁରୁଥିଲେ ମଧ୍ୟ ସେଥିପ୍ରତି ତାଙ୍କର କୌଣସି ଖିଆଲ ନଥିଲା ବା ଏପରିକି ଅନେକ ସମୟରେ ତାଙ୍କ ଟେବୁଲ ଉପରେ ରାତ୍ରି ଭୋଜନର ଖାଦ୍ୟ ଆସି ରଖାଯାଉଥିଲେ ମଧ୍ୟ ସେ ତା ଜାଣିପାରୁନଥିଲେ। 1895 ମସିହାରେ ଶ୍ରୀ ଅରବିନ୍ଦ କବିତାର ଏକ ସଞ୍ଚୟନ ମିତ୍ରିଲା ଉଦ୍ଦେଶ୍ୟରେ ସଙ୍ଗୀତ ଓ ଅନ୍ୟାନ୍ୟ କବିତା ନାମରେ ଏକ କବିତା ବହି ପ୍ରକାଶ କରିଥିଲେ। ସେ ଦୁଇଟି ଦୀର୍ଘ ରଚନା ଉର୍ବଶୀ ଏବଂ ପ୍ରେମ ଓ ମୃତ୍ୟୁ ବରୋଦାରେ ହିଁ ଲେଖିଥିଲେ। ତାଙ୍କ ମହାକାବ୍ୟ ସାବିତ୍ରୀର ପ୍ରାରମ୍ଭିକ କଳ୍ପନାର ସୂତ୍ରପାତ ମଧ୍ୟ ଏହି ସମୟରେ ହିଁ ହୋଇଥିଲା। 1893 ମସିହା ଅଗଷ୍ଟ ମାସରେ ବିଲାତରୁ ଫେରିବାର 6 ମାସ ପରେ ଶ୍ରୀ ଅରବିନ୍ଦ ପୁନାର ଏକ ସାହିତ୍ୟିକ ପତ୍ରିକା ହିନ୍ଦୁ ପ୍ରକାଶରେ କେତେକ ଧାରାବାହିକ ପ୍ରବନ୍ଧ ଲେଖିଥିଲେ। ଏହି ପ୍ରବନ୍ଧ ଗୁଡ଼ିକର ଶିରୋନାମା ଥିଲା ନ୍ୟୁ ଲାମ୍ପସ୍ ଫର୍ ଓଲ୍ଡ ବା ପୁରାତନ ସ୍ଥାନରେ ନୂତନ ପ୍ରଦୀପ। ଜାତୀୟ ଆନ୍ଦୋଳନ ସମ୍ପର୍କରେ ତାଙ୍କର ବିଚାର ଓ ଦୃଷ୍ଟିକୋଣର ଏହା ଥିଲା ପ୍ରଥମ ପ୍ରକାଶ୍ୟ। 1893 ମସିହା ଅଗଷ୍ଟ 9 ତାରିଖରେ ତାଙ୍କ ପ୍ରବନ୍ଧ ଗୁଡ଼ିକର ଧାରାବାହିକ ପ୍ରକାଶ ଆରମ୍ଭ ହୋଇଥିଲା। ସମଗ୍ର ଦେଶରେ ଏହା ଗଭୀର ଆଲୋଡ଼ନ ଓ ଉଦ୍ଦୀପନା ସୃଷ୍ଟି କରିଥିଲା। 1894 ମସିହା ଫେବୃଆରୀ ପର୍ଯ୍ୟନ୍ତ ତାଙ୍କ ଲେଖାମାନ ପ୍ରକାଶ ପାଇଥିଲା। 1903 ମସିହାରେ ଶ୍ରୀ ଅରବିନ୍ଦ ଆପୋଖ ନୁହେଁ ଶିରୋନାମାରେ ଏକ ପୁସ୍ତକ ଲେଖିଥିଲେ, ଯାହା ବୈପ୍ଳବିକ ଦଳର ଜଣେ ସଭ୍ୟଙ୍କ ଦ୍ୱାରା ଗୋପନରେ ଛପାଯାଇଥିଲା। ଶ୍ରୀ ଅରବିନ୍ଦ 1904 ମସିହାରେ ବମ୍ବେର କଂଗ୍ରେସ ଅଧିବେଶନରେ ଯୋଗ ଦେଇଥିଲେ, ଯେଉଁଥିରେ ସାର୍ ହେନେରୀ ସଭାପତିତ୍ୱ କରିଥିଲେ। ସାର୍ ହେନେରୀ ଭାରତୀୟ ଯୁକ୍ତରାଷ୍ଟ୍ର ବିଷୟରେ ସମର୍ଥନ ଜଣାଇ କହିବା ସଙ୍ଗେ ସଙ୍ଗେ ତାହା ବ୍ରିଟିଶ ସାମ୍ରାଜ୍ୟର ଉପନିବେଶ ରୂପେ ରହିବା କଥା କହିଥିଲେ। ଶ୍ରୀ ଅରବିନ୍ଦ ସେଠାରେ ବରାବର ପୂର୍ଣ୍ଣ ସ୍ୱାଧୀନତା ପାଇଁ ନିଜର ଦୃଢ଼ ମତ ଉପସ୍ଥାପନା କରିଥିଲେ। 1905 ମସିହାରେ ଶ୍ରୀ ଅରବିନ୍ଦ ବନାରସର କଂଗ୍ରେସ ଅଧିବେଶନରେ ଯୋଗ ଦେଇଥିଲେ। 1905 ମସିହାରେ ଶ୍ରୀ ଅରବିନ୍ଦ ବାନାରସର କଂଗ୍ରେସ ଅଧିବେଶନରେ ଯୋଗ ଦେଇଥିଲେ। ଜାତୀୟତାବାଦୀ ଆନ୍ଦୋଳନର ନେତାମାନେ ତାଙ୍କ ନିକଟକୁ ଆସି ସମସ୍ତ କର୍ମ ଯୋଜନାର ଆଲୋଚନା କରିଥିଲେ ଏବଂ ତଦନୁସାରେ କାର୍ଯ୍ୟ ମଧ୍ୟ କରିଥିଲେ। ସମସ୍ତ ପ୍ରତିବାଦ ସତ୍ତ୍ୱେ 1905 ମସିହା ଅକ୍ଟୋବର 16 ତାରିଖ ଦିନ ବଙ୍ଗ ବିଭାଜନ ଘୋଷଣା ହେଲା। ସମଗ୍ର ଦେଶରେ ଏହା ବିରୋଧରେ ବିକ୍ଷୋଭ ସୃଷ୍ଟି ହେଲା। ବନ୍ଦେ ମାତରମ୍ ଧ୍ୱନିରେ ଗଗନ ପବନ ମୁଖରିତ ହେବାକୁ ଲାଗିଲା। ସରକାର ଏହି ଧ୍ୱନିକୁ ବେଆଇନ ଘୋଷଣା କଲେ, କିନ୍ତୁ ତାହାର ଫଳ ଥିଲା ବିପରୀତ। ସମଗ୍ର ଜାତି ଏହାକୁ ନିଜର ମନ୍ତ୍ର ରୂପେ ଗ୍ରହଣ କରିଥିଲା। ଶ୍ରୀ ଅରବିନ୍ଦ ହିଁ ହେଉଛନ୍ତି ପ୍ରଥମ ରାଜନୈତିକ ନେତା, ଯେ ପୂର୍ଣ୍ଣ ସାର୍ବଭୌମ୍ୟ ସ୍ୱାଧୀନତା ଓ ପୂର୍ଣ୍ଣ ସ୍ୱରାଜକୁ ଭାରତର ରାଜନୈତିକ ଆନ୍ଦୋଳନର ଲକ୍ଷ୍ୟ ରୂପେ ପ୍ରକାଶ୍ୟରେ ଉପସ୍ଥାପିତ କଲେ। ସେ ମଧ୍ୟ ସ୍ୱଦେଶୀ ଦ୍ରବ୍ୟ ବ୍ୟବହାର ଏବଂ ବିଦେଶୀ ଦ୍ରବ୍ୟ ବର୍ଜନ ଉପରେ ଗୁରୁତ୍ୱ ଦେଉଥିଲେ।
1906 ମସିହା ଅଗଷ୍ଟ ମାସରେ ସେ କଲିକତାରେ ସ୍ଥାପିତ ନ୍ୟାସନାଲ କଲେଜ ବା ଜାତୀୟ ମହାବିଦ୍ୟାଳୟରେ ତାଙ୍କର ପ୍ରଥମ ଅଧ୍ୟକ୍ଷ ରୂପେ ମାତ୍ର 150 ଟଙ୍କା ବେତନରେ ଯୋଗ ଦେଇଥିଲେ। ସେ କଲେଜ ଜାତୀୟ ଶିକ୍ଷା ପରିଷଦ ଦ୍ୱାରା ସ୍ଥାପିତ କରାଯାଇଥିଲା। 1906 ମସିହା ଅଗଷ୍ଟ 6 ତାରିଖ ଦିନ ବିଶିଷ୍ଟ ଜାତୀୟତାବାଦୀ ନେତା ବିପିନ ଚନ୍ଦ୍ର ପାଲ ବନ୍ଦେ ମାତରମ୍ ନାମକ ଏକ ସମ୍ବାଦପତ୍ରର ପ୍ରକାଶନ ଆରମ୍ଭ କରିଥିଲେ। ସମ୍ବାଦପତ୍ରର ସମ୍ପାଦନା ପାଇଁ ଶ୍ରୀ ଅରବିନ୍ଦଙ୍କ ସାହାଯ୍ୟ ମଧ୍ୟ ଚାହିଁଥିଲେ। ଶ୍ରୀ ଅରବିନ୍ଦ ଏହା କରିବା ପାଇଁ ସମ୍ମତି ପ୍ରକାଶ କରିବା ସଙ୍ଗେ ସଙ୍ଗେ କଲିକତାର ଜାତୀୟତାବାଦୀ ନେତାମାନଙ୍କର ଏକ ବୈଠକ ଡକାଇଥିଲେ। ସେମାନେ ବନ୍ଦେ ମାତରମକୁ ସେମାନଙ୍କ ଦଳର ମୁଖ୍ୟ ପତ୍ର ରୂପେ ଗ୍ରହଣ କରିଥିଲେ। 1908 ଏପ୍ରିଲ 30 ତାରିଖ ଦିନ ଖୁଦିରାମ ଭୁଲରେ କିଙ୍ଗସଫୋର୍ଡଙ୍କ ଗାଡ଼ି ଭାବି ବାହାରି ଆସୁଥିବା ଏକ ଘୋଡ଼ା ଗାଡ଼ି ଉପରେ ବୋମା ନିକ୍ଷେପ କଲେ। ସେଥିରେ ବସିଥିବା ଦୁଇ ଜଣ ନିରୀହ ମହିଳା, ମିସେସ୍ କେନେଡି ଓ ତାଙ୍କ ଝିଅ ନିହତ ହୋଇଥିଲେ। ମାତ୍ର ଶ୍ରୀ ଅରବିନ୍ଦଙ୍କର ଏ ଘଟଣା ସହ କୌଣସି ସମ୍ପର୍କ ହିଁ ନଥିଲା। ମାତ୍ର 1908 ମସିହା ମେ 3 ତାରିଖ ଦିନ ଭୋର ହେବା ପୂର୍ବରୁ ପୋଲିସ ତାଙ୍କ ଘର ଉପରେ ଚଢ଼ାଉ କଲେ ଏବଂ ତାଙ୍କୁ ଗିରଫ କଲେ। ସମଗ୍ର ଘରକୁ ଟିକିନିକି ଭାବରେ ତଲାସ କରି ତାଙ୍କର ବ୍ୟକ୍ତିଗତ ଲେଖା, ଚିଠି ଆଦିକୁ ଜବତ କଲେ। ଶ୍ରୀ ଅରବିନ୍ଦଙ୍କୁ ପ୍ରଥମେ ଲାଲବଜାର ଥାନା ଓ ପରେ ସେଠାରୁ ଆଲିପୁର ଜେଲକୁ ନିଆଗଲା। ବିଚାରାଧୀନ ବନ୍ଦୀ ଅବସ୍ଥାରେ ତାଙ୍କ କାରା ଜୀବନ 1908 ମସିହା ମେ 5 ତାରିଖରୁ ଆରମ୍ଭ ହେଲା। ସେ ତାର ପରବର୍ଷ ମେ 6 ତାରିଖ ଦିନ କାରାମୁକ୍ତ ହେଲେ। ଆଲିପୁର ମକଦ୍ଦମାରୁ ଖଲାସ ହେବା ପରେ ପୃଥିବୀ ପୃଷ୍ଠରେ ଶ୍ରୀ ଅରବିନ୍ଦଙ୍କର ଏକ ନୂତନ ଅଧ୍ୟାୟ ଆରମ୍ଭ ହୋଇଥିଲା। ସେ ଜେଲରେ ଥିବାବେଳେ ଅନ୍ତରରୁ ଏକ ଦିବ୍ୟବାଣୀ ଶୁଣିଥିଲେ, "ତୁମ ପାଇଁ ମୋ ଆଉ ଏକ କାର୍ଯ୍ୟ ନିର୍ଦ୍ଧାରିତ ହୋଇ ରହିଛି। ସେଥିପାଇଁ ମୁଁ ତୁମକୁ ଏଠାକୁ ଆଣିଛି। ତୁମେ ନିଜେ ଯେଉଁ ବିଷୟ ଶିଖିପାରିଲ ନାହିଁ, ତାହା ଶିକ୍ଷା ଦେବା ଓ ମୋର କାର୍ଯ୍ୟ ପାଇଁ ତୁମକୁ ପ୍ରସ୍ତୁତ କରିବା ହେଲା ମୋର ଉଦ୍ଦେଶ୍ୟ।" ଜେଲରୁ ଖଲାସ ହେବା ପରେ ସେ ଉତ୍ତରପଡ଼ାଠାରେ ତାଙ୍କ ପ୍ରଥମ ଅଭିଭାଷଣ ଦେଇଥିଲେ, ଯେଉଁଥିରେ ସେ କହିଥିଲେ, "ମୁଁ ଏବେ ଏହା କହୁନାହିଁ ଯେ ଜାତୀୟତା ଗୋଟିଏ ମତବାଦ, ଗୋଟିଏ ଧର୍ମ, ଗୋଟିଏ ବିଶ୍ୱାସ। ମୁଁ କହୁଛି, ଆମ୍ଭମାନଙ୍କ ପାଇଁ ସନାତନ ଧର୍ମ ହିଁ ହେଉଛି ଜାତୀୟତା।" 1903 ମସିହା ଏପ୍ରିଲ ମାସରେ ସେ କାଶ୍ମୀର ପରିଭ୍ରମଣରେ ଯାଇଥିବା ବେଳେ ଶଙ୍କରାଚାର୍ଯ୍ୟ ପାହାଡ଼କୁ ଚଢ଼ି ଯାଇଥିଲେ। ସେଠାରେ ସେ ଅତି ସ୍ପଷ୍ଟ ଅନୁଭବଗମ୍ୟ ଭାବରେ ଅନନ୍ତ ଶୂନ୍ୟତାର ଉପଲବ୍ଧ କରିଥିଲେ। 1901 ମସିହା ବେଳକୁ ଶ୍ରୀ ଅରବିନ୍ଦ ଗୁହ୍ୟ ବିଦ୍ୟାର କେତେକ ରହସ୍ୟ ଉପଲବ୍ଧ କରିଥିଲେ। ଶ୍ରୀ ଅରବିନ୍ଦ ରୋଗ ଆରୋଗ୍ୟ କରିବା ପାଇଁ ବିଭିନ୍ନ ଯୋଗଶକ୍ତିର ମଧ୍ୟ ପ୍ରତ୍ୟକ୍ଷ ପ୍ରମାଣ ମଧ୍ୟ ପାଇଥିଲେ। 1909 ମସିହାରେ ଶ୍ରୀ ଅରବିନ୍ଦ ଖବର ପାଇଲେ ଯେ ବ୍ରିଟିଶ ସରକାର କର୍ମଯୋଗୀ ଅଫିସରୁ ତାଙ୍କୁ ଗିରଫ କରିବା ପାଇଁ ଚକ୍ରାନ୍ତ କରୁଛନ୍ତି। ଶ୍ରୀ ଅରବିନ୍ଦ ଏଭଳି ଅବସ୍ଥାରେ ବିଚାର କରୁଥିବା ସମୟରେ ଶୂନ୍ୟବାଣୀ ହେଲା, "ହେ ଅରବିନ୍ଦ, ତୁ ଚନ୍ଦନନଗର ଚାଲିଯା।" ଆଉ କାଳ ବିଳମ୍ବ ନ କରି ଶ୍ରୀ ଅରବିନ୍ଦ ଯାଇ ପହଞ୍ଚିଲେ ପବିତ୍ର ପାବନୀ ଗଙ୍ଗା ନଦୀ କୂଳରେ। ସେଠାରୁ ଫରାସୀ ଶାସିତ ଭାରତର ଅଞ୍ଚଳ ଚନ୍ଦନନଗର ଅଭିମୁଖେ ଯାତ୍ରା କଲେ ଏବଂ ପୁଣି ସେଠାରୁ ସେ କଲିକତା ଫେରିଆସିଲେ। 1910 ମସିହା ଏପ୍ରିଲ 1 ତାରିଖ ଦିନ ପୂର୍ବାହ୍ନରେ ପଣ୍ଡିଚେରୀ ଅଭିମୁଖେ ଯାତ୍ରା କଲେ। ସେଠାରେ ପହଞ୍ଚି ଶ୍ରୀ ଅରବିନ୍ଦ ବହୁ ଆନନ୍ଦିତ ହୋଇଥିଲେ। 1910 ମସିହା ଏପ୍ରିଲ ମାସ 4 ତାରିଖ ଶ୍ରୀ ଅରବିନ୍ଦ ପଣ୍ଡିଚେରୀରେ ପହଞ୍ଚିଲେ। ସେହି ସମୟରେ ସେଠାରେ ସେ ଧୀରେ ଧୀରେ ଯୋଗ ସାଧନାରେ ଅଧିକରୁ ଅଧିକ ନିବିଡ଼ ହୋଇଗଲେ। ଶ୍ରୀ ଅରବିନ୍ଦ ଆର୍ଥିକ ଅନଟନରେ ପଡ଼ି ରହିଥିଲେ ମଧ୍ୟ ନିଜର ଯୋଗ ସାଧନାରେ ସେ ସର୍ବଦା ବ୍ରତୀ ରହୁଥିଲେ। ଯୋଗ ବଳରେ ଅସାଧ୍ୟ ସାଧନ କରିପାରୁଥିଲେ। ତାଙ୍କ ଅସାଧ୍ୟ ଯୋଗ ସାଧନା ଧୀରେ ଧୀରେ ସମଗ୍ର ବିଶ୍ୱରେ ପ୍ରଚାର ଏବଂ ପ୍ରସାର ହୋଇଗଲା। ମାତ୍ର ଶ୍ରୀ ଅରବିନ୍ଦଙ୍କ କର୍ମ ଏବଂ ସାଧନା ଅପେକ୍ଷା କରିଥିଲା ଶ୍ରୀମାଙ୍କ ଆଗମନକୁ, ଯିଏକି ତାଙ୍କର ଶ୍ରେଷ୍ଠ ସହକର୍ମିଣୀ ଭାବେ ଅବତୀର୍ଣ୍ଣା ହୋଇଥିଲେ। ଶ୍ରୀମା 1914 ମସିହା ମାର୍ଚ୍ଚ 29 ତାରିଖ ଫ୍ରାନ୍ସରୁ ଆସି ପଣ୍ଡିଚେରୀରେ ପଦାର୍ପଣ କରି ଶ୍ରୀ ଅରବିନ୍ଦଙ୍କ ଶ୍ରେଷ୍ଠ ଶିଷ୍ୟା ହୋଇଥିଲେ। 1950 ମସିହା ଡିସେମ୍ବର 5 ତାରିଖ ଦିନ ରାତି 1:26 ସମୟରେ ଶ୍ରୀ ଅରବିନ୍ଦ ତାଙ୍କ ନଶ୍ୱର ଶରୀର ପରିତ୍ୟାଗ କଲେ। ଦେହତ୍ୟାଗ କରିବା ପରେ ତାଙ୍କର ଶରୀର 111 ଘଣ୍ଟା ଧରି ଏକ ଅପୂର୍ବ ଉଜ୍ଜ୍ୱଳ ଆଭାରେ ଦୀପ୍ତିମାନ ହୋଇ ରହିଥିଲା। ସେଦିନ ଶ୍ରୀମା ଘୋଷଣା କରିଥିଲେ, ଆଜି ଶ୍ରୀ ଅରବିନ୍ଦଙ୍କ ଦେହର ଶେଷକୃତ୍ୟ ସମାପନ ହେଉନାହିଁ। ତାଙ୍କର ଶରୀରରେ ଅତି ମାନସର ଆଲୋକ ଏପରି ଘନୀଭୂତ ଭାବରେ ସଞ୍ଚାରିତ ହୋଇ ରହିଛି ଯେ ସେଥିରେ ଅବକ୍ଷୟର କୌଣସି ଚିହ୍ନ ଦେଖାଯାଉନାହିଁ। ଯେକୌଣସି ଶରୀର ସେହିପରି ଅତୁଟ ଅବସ୍ଥାରେ ଥିବ, ସେ ପର୍ଯ୍ୟନ୍ତ ତାହାକୁ ସେହିପରି ତାଙ୍କ ବିଛଣାରେ ହିଁ ଶାୟିତ କରାଯିବ। ତାହା ହିଁ ହେଲା। ଡିସେମ୍ବର 9 ତାରିଖରେ ଶ୍ରୀ ଅରବିନ୍ଦଙ୍କ ଶରୀରରୁ ପୂର୍ବୋକ୍ତ ଆଲୋକ ଅପସରି ଯିବା ପରେ ତାଙ୍କ ଶରୀରକୁ ଆଶ୍ରମ ପ୍ରାଙ୍ଗଣରେ ସର୍ଭିସ ଗଛ ତଳେ ସମାଧି ଦିଆଗଲା। ସେହି ସମାଧି ଆଜି ମଧ୍ୟ ସାଧକମାନଙ୍କ ପାଇଁ ଧ୍ୟାନ ଓ ଉପଲବ୍ଧିର ଏକ ମହାନ ପୀଠ ହୋଇଅଛି। ସମଗ୍ର ପୃଥିବୀର ବିଭିନ୍ନ ସ୍ଥାନରୁ ଆସୁଥିବା ଦର୍ଶକମାନଙ୍କ ପାଇଁ ତାହା ଏକ ତୀର୍ଥସ୍ଥଳୀରେ ପରିଣତ ହୋଇଛି। ସମସ୍ତ ଭକ୍ତମଣ୍ଡଳୀ କୁହନ୍ତି, ସେ ସିନା ଆମ ଗହଣରୁ ଚାଲିଗଲେ, ହେଲେ ସୂକ୍ଷ୍ମ ଶରୀର ଭାବରେ ସେ ସର୍ବଦା ଆମ ଗହଣରେ ଅଛନ୍ତି। ତେବେ ଯାହା ହେଉନା କାହିଁକି, ଶ୍ରୀ ଅରବିନ୍ଦ ହେଉଛନ୍ତି ଜଣେ ଯୁଗଜନ୍ମା ପୁରୁଷ ଏବଂ ସେ ଆଜି ବି ଅମର।